ନିୟମ ସେଇଟା ନାହିଁ କି ଆମର ବି ଯିଏ ଯାଇଥିଲେ, ସେ ଯିଏ ସବୁ ବୃଦ୍ଧ ଲୋକ ପାଠ ପଢ଼ିନାହାନ୍ତି, ନାଁ ବି କହିପାରିଲେନି। ସେମାନେ କହିଲେ ଆମେ ଫଟୋ ଦେଖି ଭୋଟଟି ଦେବୁ, କିନ୍ତୁ ସେ ଫଟୋ ବି ଦେଖେଇଲେ ନାହିଁ। କ'ଣ ପାଇଁ ଦେଖେଇଲେ ନାହିଁ? ସେ ଯୋଉଠି ପାଇଲେ ସେଠି।
ଫଟୋ ଦେଖେଇଲେନି, କିନ୍ତୁ ପଚାରିଲେ କାହାକୁ ଭୋଟ ଦେବେ?
ତାପରେ ସେମାନେ ବି କହିଲେ ଆମେ କାହାକୁ ଭୋଟ ଦେବୁ ନା, ତମ ମନ ଇଚ୍ଛା ଏଠି ଭୋଟ ଦେଲେ ଦିଅ, ନହେଲେ ନାହିଁ ପଳାଅ। ଏଇଟା କହିବାର କାରଣ କ'ଣ?
କିଏ କହିଲେ?
ଅଙ୍ଗନବାଡ଼ି ଦିଦି, CDPO, ଆଉ ତା ଭିତରେ ଯିଏ ଥିଲେ ସୁପରଭାଇଜର, ଆଉ ଯିଏ ଥିଲେ, ଇଚ୍ଛା ହେଲେ ଭୋଟ ଦିଅ, ନହେଲେ ନାହିଁ ପଳାଅ। ତା ମାନେ କ'ଣ? ସେ ତାଙ୍କର କିଛି ରାତିଆ ରାତି କାମ କରିଛନ୍ତି, ସେଥିପାଇଁ ସେ ଏ କାମଟି କରିଛନ୍ତି।
ସମସ୍ୟା ଆମ କାଗଜ ଆମ ଲୋକଙ୍କୁ ଦେଖେଇଲେ ନାହିଁ, ଲୁଚେଇକିରି ଦସ୍ତଖତ କଲେ। ଯେଉଁ ଲୋକ ଦସ୍ତଖତ କରିବେ ସେ ଅଲଗା ଲୋକଙ୍କ ଦସ୍ତଖତ କଲେ, କିନ୍ତୁ ଆମ ଫଟୋ ଦେଖେଇଲେନି ନା ଆମ କାଗଜ ତାଙ୍କୁ ଦେଖେଇଲେନି। କାଗଜ ରହିଲା ତଳେ। ଯେଉଁ ଲୋକ ପଛରେ ଆମେ ବୁଝିଲୁ, ସେ କହିଲେ ଆମେ ତୁମକୁ ଭୋଟ ଦେଇଛୁ, କିନ୍ତୁ ଭୋଟ ତାଙ୍କ ଦସ୍ତଖତ ନାହିଁ ନା ତାଙ୍କର କିଛି ନାହିଁ। ଆମ ଫଟୋ ଦେଖେଇଲେନି କି ଆମ କାଗଜ ତାଙ୍କୁ ଦେଖେଇଲେନି, କ'ଣ ପାଇଁ?
13 ନମ୍ବର, 14 ନମ୍ବର ୱାର୍ଡ଼ ପ୍ରାର୍ଥୀ ପିଅନ ପୋଷ୍ଟ ଫାଙ୍କା ହେଇଥିଲା, ଆଉ ଆମେ ରହିବୁ ବୋଲି ସମସ୍ତେ 8 ଜଣ ମେମ୍ବର ବାହାରିଥିଲୁ। ଭୋଟ ଏଇଭଳି ହେଲା ଯେ କିଏ କାହାକୁ ଦେଲା କେହି ଜାଣିପାରିଲେନି। କେଉଁଠି ଭୋଟ କରାଯାଏ ପଚରାଯାଏ, ଆପଣ କାହାକୁ ଦେବେ? ଯିଏ ଗଲେ ଆମ ନାଁ ସବୁ କହିକି ଅଲଗାଠି ଆମ ଫଟୋ ଦେଖାଗଲାନି। ସେ କାହାକୁ କିଏ ଦେଲା ଆମେ କିଛି ଜାଣିପାରିଲୁନୁ।